ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଖବରରେ ସବୁଠାରୁ ରୋଚକ ପ୍ରସଙ୍ଗ ହେଲା, ଚାଇନା ବହୁ ଦଶନ୍ଧି ପରେ ଏକ ଆଇସିବିଏମ୍ ବା ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ପରୀକ୍ଷଣ କରିଛି ଏବଂ ମୋଟାମୋଟି ଭାବରେ 2024 ମସିହାରେ ଏହି ପରୀକ୍ଷଣ ଏମିତି ଭାବରେ ଚାଇନା କରିଛି, ଯେଉଁ ମିସାଇଲ ଅନେକ ଦୂର ପର୍ଯ୍ୟନ୍ତ ଗତି କରି ପ୍ରଶାନ୍ତ ମହାସାଗରରେ ପଡ଼ିଛି ଏବଂ ଯେଉଁ ବାଟରେ ଗତି କରିଛି, ସମ୍ଭବତଃ ଜାପାନକୁ ପାର କରି ଏହା ପ୍ରଶାନ୍ତ ମହାସାଗରରେ ପଡ଼ିଥିବାର ଖବର ସାମ୍ନାକୁ ଆସିଛି। ଏବଂ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ସିଧାସଳଖ କୁହାଯାଇଛି କି ଅଚାନକ ଚାଇନାର ଏହି ପରୀକ୍ଷଣ ବିନା କୌଣସି ସୂଚନାରେ, ବିନା କୌଣସି ବାୟୁସୀମାର ପ୍ରତିବନ୍ଧକତାରେ ହଠାତ୍ ଚାଇନାରୁ ଏଭଳି କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ପରୀକ୍ଷଣ କରାଯିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ମୋଟାମୋଟି ଭାବରେ 1980 ମସିହାରେ ଚାଇନା ଏଭଳି ଏକ ମିସାଇଲକୁ ପରୀକ୍ଷଣ କରିଥିଲା। 80ରୁ 2024 ପର୍ଯ୍ୟନ୍ତ ବ୍ୟବଧାନ ଭିତରେ ଏବେ ପ୍ରଥମ ଥର ପାଇଁ ଏକ ଆଇସିବିଏମ୍ ମିସାଇଲକୁ ପରୀକ୍ଷଣ କରିବା ଚାଇନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଆବଶ୍ୟକତା କାହିଁକି ରହିଲା, ଏହା ପଛରେ ଯେଉଁ ବିଶ୍ଳେଷଣ ସାମ୍ନାକୁ ଆସିଛି, ଏହାକୁ ଆଲୋଚନା କରାଯିବାର ପ୍ରସଙ୍ଗ ଆସିଛି। ମୋଟାମୋଟି ଆମେ ଦେଖିଛେ, 2021 ମସିହାରେ ଭାରତ ଲଗାତାର ଆଇସିବିଏମ୍ ମିସାଇଲ ଗୁଡ଼ିକୁ ପରୀକ୍ଷଣ କରିଥିଲା। କିନ୍ତୁ ଭାରତ ଏମିତି ଲୁଚାଚୋରାରେ କରିନଥିଲା। ବିଧିବଦ୍ଧ ଭାବରେ ବାୟୁସୀମାକୁ ପ୍ରତିବନ୍ଧିତ କରିଥିଲା, ଘୋଷଣା କରିଥିଲା କେଉଁଠି ହେବ, କେମିତି ହେବ ଏବଂ ମୋଟାମୋଟି ଭାବରେ ଅଗ୍ନି 5ର ପରୀକ୍ଷଣ କରାଯାଇଥିଲା, ଯାହାକୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବୋଲି କୁହାଯାଉଛି ଏବଂ ଯାହାର ରେଞ୍ଜ 5500 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏହାକୁ ଅଭିଯୋଗ କରି ଚାଇନା କହିଥିଲା କି ଭାରତ ଘୋଷଣା କରୁଥିବା 5500 କିଲୋମିଟର ପର୍ଯ୍ୟନ୍ତ ସୀମା ଅତିକ୍ରମ କରୁଥିବା ଏହି ବାଲିଷ୍ଟିକ୍ ମିସାଇଲର ଯେଉଁ ତଥ୍ୟ ଭାରତ ଦେଇଛି, ଏହା ସତ ନୁହଁ। ପ୍ରକୃତରେ ଏହା 7000 କିଲୋମିଟର ପର୍ଯ୍ୟନ୍ତ ଗତି କରିବାର କ୍ଷମତା ରଖୁଛି। ଏବଂ ଅନୁରୂପ ଭାବରେ ଚାଇନା ଏବେ ଯେଉଁ ପରୀକ୍ଷଣ କରିଛି ଇଣ୍ଟରନ୍ୟାସନାଲ ବାଲିଷ୍ଟିକ୍ ମିସାଇଲ, ଏହା ମଧ୍ୟ 5500 କିଲୋମିଟର ବୋଲି ଚାଇନା ତରଫରୁ ପ୍ରକାଶ କରାଯାଇଛି ଏବଂ ଏହା ଜାପାନ ସୀମାକୁ ଅତିକ୍ରମ କରି ପ୍ରଶାନ୍ତ ମହାସାଗରରେ ନିକ୍ଷେପିତ ହୋଇଛି। ଏତେ ସବୁ ଭିତରେ ବାରମ୍ବାର ମୁଁ ଆଇସିବିଏମ୍, ଆଇସିବିଏମ୍ କହିବାର କଥା ହେଲା କି ଏହାକୁ ପ୍ରକୃତରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ମହାଦ୍ୱୀପରୁ ଆଉ ଗୋଟିଏ ମହାଦ୍ୱୀପ ପର୍ଯ୍ୟନ୍ତ ବିନା କୌଣସି ରୋକଠୋକରେ, ପ୍ରତିବନ୍ଧକରେ ଯାଇ ଯେକୌଣସି ନିର୍ଦ୍ଧାରିତ ନିଶାନାକୁ ବା ଟାର୍ଗେଟକୁ ଧ୍ୱଂସ କରିବାରେ ଯେଉଁ ମିସାଇଲ ବା କ୍ଷେପଣାସ୍ତ୍ରର ବ୍ୟବହାର ହୁଏ, ଏହାକୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା କି ଅଗ୍ନି 5 ବା ଅଗ୍ନି 5କୁ ଭାରତ ଯେଉଁଭଳି ଭାବରେ ପରୀକ୍ଷଣ କରିଛି, ଏହା କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଠିକଣା ନୁହଁ, ଏହା ବହୁ ଠିକଣା ଅର୍ଥାତ୍ ମଲ୍ଟିପୁଲ ଟାର୍ଗେଟ ବୋଲି କୁହାଯାଉଛି, ବିଭିନ୍ନ ଠିକଣାକୁ ଏକ ସାଙ୍ଗରେ ଆକ୍ରମଣ କରିପାରିବା ଭଳି କ୍ଷମତା ରଖିଛି। ଏକ ତ ବହୁ ଦୂର ପର୍ଯ୍ୟନ୍ତ ଏହା ଯାଇପାରିବ, ଦ୍ୱିତୀୟରେ ନିର୍ଦ୍ଦିଷ୍ଟ ଠିକଣା ନୁହଁ, ଚାରି ପାଞ୍ଚଟି ଠିକଣାକୁ ଏକା ସାଙ୍ଗରେ ଉଡ଼େଇ ଦେବାର କ୍ଷମତା ମଧ୍ୟ ଅଗ୍ନି 5ର ରହିଛି। ସମ୍ଭବତଃ ଏହି ପରୀକ୍ଷଣ ଚାଇନା ପାଇଁ ନିଦ ହଜାଇ ଦେଇଛି। ଚାଇନା ଏବେ ଯେଉଁ ପରୀକ୍ଷଣ କରିଛି, ଏହାର ନାମକରଣ ତ କରିନାହିଁ ବା ଏହାକୁ କୌଣସି ପ୍ରକାରରେ ଏହି ବାଲିଷ୍ଟିକ୍ ମିସାଇଲ ସମ୍ବନ୍ଧୀୟ କୌଣସି ସୂଚନା ମଧ୍ୟ ଠିକ୍ ଭାବରେ ଦେଇନାହିଁ। କିନ୍ତୁ ଭାରତର ଅଗ୍ନି 5କୁ ଚେକମେଟ୍ ଦେବା ପାଇଁ, ଅଗ୍ନି 5କୁ ପ୍ରତିଯୋଗିତା କରିବା ପାଇଁ ଚାଇନାର ଏଭଳି ପରୀକ୍ଷଣ ହୋଇଥିବା କଥା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଜଣା ପଡ଼ିଛି। ତେଣୁ ଗୋଟିଏ ମହାଦ୍ୱୀପକୁ ଟାର୍ଗେଟ କରି ଅନ୍ୟ ଏକ ମହାଦ୍ୱୀପରୁ କ୍ଷେପଣ କରାଯାଉଥିବା କ୍ଷେପଣାସ୍ତ୍ରର ଦମ କେତେ, ଏକଥା ବୁଝିବା ଦରକାର। ଆଜି ଯଦି ବିଶ୍ୱ କଥା କହିବା, ବିଶ୍ୱରେ ଏଭଳି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ କେତୋଟି ଦେଶରେ ଅଛି? ଏ ପ୍ରଶ୍ନର ସିଧାସଳଖ ଉତ୍ତରକୁ ଦେବା ପୂର୍ବରୁ ଆପଣମାନେ ଜାଣିଥିବେ କି ବିଶ୍ୱରେ ପରମାଣୁ ହତିଆର ବା ପରମାଣୁ ବୋମା ବା ପରମାଣୁ କ୍ଷେପଣାସ୍ତ୍ରକୁ ବ୍ୟବହାର କରୁଥିବା ଦେଶ କେତୋଟି? ସିଧାସଳଖ ଉତ୍ତର ହେଲା ନଅଟି। ଏବଂ ଏହି ନଅଟି ମଧ୍ୟରେ ପ୍ରାୟ ଆଠଟି ଦେଶରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ରହିଛି, ଯେମିତିକି ରଷିଆ ହେଲା, ଆମେରିକା ହେଲା, ଚୀନ ହେଲା, ଫ୍ରାନ୍ସ ହେଲା, ୟୁକେ ହେଲା, ଇସ୍ରାଏଲ ହେଲା। ତେଣୁ ଏଭଳି ଯେଉଁ ଦେଶଗୁଡ଼ିକ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ବ୍ୟବହାର କରୁଛନ୍ତି, ଉତ୍ତର କୋରିଆ ସମେତ, ଏହି ତାଲିକାରେ ପାକିସ୍ତାନ କିନ୍ତୁ ନାହିଁ। କିନ୍ତୁ ଯେଉଁ ନଅଟି ଦେଶ ମୁଁ କହୁଥିଲି, ଏହି ନଅଟି ଦେଶରେ ପାକିସ୍ତାନ ଅନ୍ତର୍ଭୁକ୍ତ, ଯେଉଁମାନେ ପରମାଣୁ ହତିଆର ବା କ୍ଷେପଣାସ୍ତ୍ର ବ୍ୟବହାର କରିବାର ତାକତ ରଖିଛନ୍ତି। ପାକିସ୍ତାନ ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲକୁ ନା ତ ପରୀକ୍ଷଣ କରିପାରୁଛି, ନା ବନେଇ ପାରୁଛି। ଏହାର କାରଣ ହେଲା କି ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ବି ପାକିସ୍ତାନ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ କଥା ଉଠାଉଛି, ଆମେରିକା ଏହାକୁ ଦବେଇ ଚାଲିଛି, କାରଣ ଏହାଦ୍ୱାରା ଇସ୍ରାଏଲ ସୁରକ୍ଷିତ ହୋଇପାରିବ। ଏଣୁ ପାକିସ୍ତାନ ଯେଉଁ ପରମାଣୁ ହତିଆର ବା ବୋମା କୁ ତିଆରି କରିଛି, ଏହାର ଏକମାତ୍ର ଟାର୍ଗେଟ ହେଲା ଭାରତ। ଅନ୍ୟ କୌଣସି ଦେଶକୁ ଏହା ନା ତ ପକାଇବାର ଯୋଜନା ରଖି, ନା ଡରେଇବା ଧମକେଇବାର ଯୋଜନା ରଖି। କିନ୍ତୁ ବାଲିଷ୍ଟିକ୍ ମିସାଇଲ କଥା ଯେତେବେଳେ ଆସେ, ସେତେବେଳେ ଆମେରିକା ସମ୍ପର୍କିତ କିଛି ଦେଶ ଆସୁଥିବାରୁ ପାକିସ୍ତାନକୁ ଏହା ନ କରାଇ ଦେବା ପାଇଁ ଆମେରିକା ସବୁବେଳେ ଚାପ ସୃଷ୍ଟି କରେ। ତେଣୁ ମୋଟାମୋଟି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ କୁହନ୍ତୁ, ପରମାଣୁ ହତିଆର କୁହନ୍ତୁ, କିଛି ସୀମିତ ଦେଶରେ ଏହା ରହିଥିବା ବେଳେ ଇରାନ ଖୁବ୍ ଶୀଘ୍ର ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଜୋରସୋର ପ୍ରଚେଷ୍ଟା ଆରମ୍ଭ କରିଦେଇଥିବା ଖବର ମିଳିଛି। ତେଣୁ ସମ୍ଭବତଃ ଚାଇନାର ଏହି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ଭାରତ ପାଇଁ ଉଦ୍ବେଗ ନହେଲେ ମଧ୍ୟ ଏଥି ନିମନ୍ତେ ଜାପାନ ତରଫରୁ ବ୍ୟାପକ ପ୍ରତିକ୍ରିୟା ଏବଂ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ଜାପାନ ମଧ୍ୟ ଏବେ ନିଜର ସ୍ୱକ୍ଷେପଣାସ୍ତ୍ରକୁ ପରୀକ୍ଷା କରିବା ପାଇଁ ରୀତିମତ ଯୋଜନା କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଗକୁ ଚାଲି ସମ୍ଭବତଃ ଚାଇନାର ଏଭଳି ପରୀକ୍ଷଣ ଅନ୍ତରାଷ୍ଟ୍ରୀୟ ରଣନୀତି ବା କୂଟନୀତିରେ କେଉଁଭଳି ପ୍ରଭାବ ପକାଉଛି, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।